ସବୁବେଳେ ମୁଁ ବହୁତ ଆଗରୁ ସବୁବେଳେ ସୋଲୋ ଟ୍ରାଭେଲ୍ କରି ଆସିଛି। ନୂଆ ଜାଗାକୁ ଯିବା, ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା, ସ୍ପେଶାଲି ମୁଁ ଖାଇବା ସୌକିନ, ତ ସବୁ ଜାଗାର ନୂଆ ନୂଆ କିଛି ଖାଇବା ଟେଷ୍ଟ କରିବା ମୋତେ ଭଲ ଲାଗେ।
ସୋଲୋ ଟ୍ରାଭେଲ କଲାବେଳେ ଗୋଟେ ଏକୁଟିଆ ଝିଅ, ଡର କେବେ ଲାଗିନି?
ନାଇଁ, ସେଇଟା କ'ଣ କହିବି, ସେଇଟା ଛୋଟବେଳୁ ସ୍କୁଲ ଟାଇମ୍ରୁ ରହିଆସିଛି। ଯେହେତୁ ମୁଁ ଆମ ସ୍କୁଲ ଟାଇମ୍ରେ ବି ମୁଁ ବହୁତ ମାନେ ଅବଶ୍ୟ ବାହାରେ ଯାଇନଥିଲି, ବଟ୍ ଇଣ୍ଡିଆର ବହୁତ ସାରା ମାନେ ବହୁତ ସାରା କର୍ଣ୍ଣର୍ସକୁ ମୁଁ ଯାଇକି ଏକ୍ସପ୍ଲୋର୍ କରିଛି। ତ ସେଇ ଟାଇମ୍ରୁ ଗୋଟେ ଅଛି ଆଉ ଭଲ ଲାଗେ।
ଆଚ୍ଛା, ତ
ଆଣ୍ଡ ଇଭେନ୍ ମୋତେ ତ ଲାଗୁଛି ଏଥରକ ବହୁତ ଜଣଙ୍କର ଆର୍ଟିଷ୍ଟମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ଯାଉଛନ୍ତି, ସୋ it's very sweet. ଗୋଟେ ଗେଟ୍ ଟୁଗେଦର୍ ହେବ ଆମର ଓଲିଉଡ଼ ଫ୍ୟାମିଲିର। ପରଫର୍ମାନ୍ସ ରହିଛି, ଆମେ କିଛି କିଛି ଜାଗା ଯିବୁ ବୁଲିବା ପାଇଁ ଆଣ୍ଡ କ'ଣ କହିବି, ଭଲ ଟାଇମ୍ ଗୋଟେ ସ୍ପେଣ୍ଡ କରିକି ଆସିବୁ ଆଉ।
ଆପଣଙ୍କୁ କ'ଣ ଡ୍ୟାନ୍ସ କରିବାର ଦେଖିବାକୁ?
ପରଫର୍ମାନ୍ସ, ହଁ, ମୋର ଗୋଟେ ପରଫର୍ମାନ୍ସ ଅଛି। କିଛି କିଛି ଦିନ ପ୍ରାକ୍ଟିସ୍ ବି କରିଛି, ଦେଖାଯାଉ କେମିତି ହେବ।
ଆପଣ ସମସ୍ତ ଫ୍ୟାମିଲି ନେଇକି ଯାଉଛନ୍ତି? ଆପଣ ଆଉ ତ ଫ୍ୟାମିଲି କ'ଣ ପାଇଁ ସାଙ୍ଗରେ ଆଣିଲେନି?
ନା, ମୁଁ ଏକୁଟିଆ ଯାଉଛି। ଫ୍ୟାମିଲିକୁ କାହିଁକି ଆଣିଲିନି, ଆକ୍ଚୁଆଲି ଏବେ କିଛିଟା ମାନେ ବାବାଙ୍କ ଦେହ ଟିକେ ଠିକ୍ ନାହିଁ, ଆଉ ତ ମମି ତାଙ୍କର କେୟାର ନେଉଛନ୍ତି, ଭାଇର ପାଠ ପଢ଼ା ଚାଲିଛି, ଭଉଣୀ ତ ବାହାରେ ହିଁ ରୁହେ। ସୋ ଆମେ ମାନେ ଯେତେବେଳେ ବି ଫ୍ୟାମିଲିରେ ପ୍ଲାନିଂ କରୁ, ପୁରା କ'ଣ କରୁ, ମାନେ ମିଶିକି ହିଁ ସମସ୍ତେ ଯାଉ। ତ ଆଉ ମୁଁ ମୋଷ୍ଟଲି ସୋଲୋ ଟ୍ରାଭେଲ୍ ବହୁତ କରେ।
ହେଇଥିଲା ଏଇ ଶୋଟି ଏଥରକ ସିଙ୍ଗାପୁରରେ ହେଉଛି, ତ ଆପଣଙ୍କୁ ଆରଥର ବି ବହୁତ ଭଲ ପରଫର୍ମାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ଏଥର କ'ଣ କେମିତି ଅଛି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି? ଯେହେତୁ ନୂଆ ଜାଗା, ନୂଆ ଲୋକ, କେତେ ଏକ୍ସାଇଟେଡ୍ ଅଛନ୍ତି?
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍, ରମେଶ ବାରିକ ସରଙ୍କୁ ଆଣ୍ଡ କମ୍ପ୍ଲିଟ୍ ଟିମ୍କୁ। ଏଭ୍ରି ଇୟର୍ ସକ୍ସେସଫୁଲି ସେ ମ୍ୟାନେଜ୍ କରିପାରୁଛନ୍ତି ଗୋଟେ ସୁନ୍ଦର ଭାବରେ। ସେ ସବୁ ଆରେଞ୍ଜମେଣ୍ଟ କରିକି ସବୁ ଆର୍ଟିଷ୍ଟମାନଙ୍କୁ ନେବା, କୋଅର୍ଡ଼ିନେଟ୍ କରିବା, ତାଙ୍କ ଟିମ୍କୁ ହ୍ୟାଟ୍ସ ଅଫ୍। ଆଣ୍ଡ ଇଭେନ୍ ମୋତେ ତ ଲାଗୁଛି ଏଥରକ ବହୁତ ଜଣଙ୍କର ଆର୍ଟିଷ୍ଟମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବି ଯାଉଛନ୍ତି, ସୋ it's very sweet. ଗୋଟେ ଗେଟ୍ ଟୁଗେଦର୍ ହେବ ଆମର ଓଲିଉଡ଼ ଫ୍ୟାମିଲିର। ପରଫର୍ମାନ୍ସ ରହିଛି, ଆମେ କିଛି କିଛି ଜାଗା ଯିବୁ ବୁଲିବା ପାଇଁ ଆଣ୍ଡ କ'ଣ କହିବି, ଭଲ ଟାଇମ୍ ଗୋଟେ ସ୍ପେଣ୍ଡ କରିକି ଆସିବୁ ଆଉ।
ଆପଣଙ୍କୁ କ'ଣ ଡ୍ୟାନ୍ସ କରିବାର ଦେଖିବାକୁ?
ପରଫର୍ମାନ୍ସ, ହଁ, ମୋର ଗୋଟେ ପରଫର୍ମାନ୍ସ ଅଛି। କିଛି କିଛି ଦିନ ପ୍ରାକ୍ଟିସ୍ ବି କରିଛି, ଦେଖାଯାଉ କେମିତି ହେବ।
ଆପଣ ସମସ୍ତ ଫ୍ୟାମିଲି ନେଇକି ଯାଉଛନ୍ତି? ଆପଣ ଆଉ ତ ଫ୍ୟାମିଲି କ'ଣ ପାଇଁ ସାଙ୍ଗରେ ଆଣିଲେନି?
ନା, ମୁଁ ଏକୁଟିଆ ଯାଉଛି। ଫ୍ୟାମିଲିକୁ କାହିଁକି ଆଣିଲିନି, ଆକ୍ଚୁଆଲି ଏବେ କିଛିଟା ମାନେ ବାବାଙ୍କ ଦେହ ଟିକେ ଠିକ୍ ନାହିଁ, ଆଉ ତ ମମି ତାଙ୍କର କେୟାର ନେଉଛନ୍ତି, ଭାଇର ପାଠ ପଢ଼ା ଚାଲିଛି, ଭଉଣୀ ତ ବାହାରେ ହିଁ ରୁହେ। ସୋ ଆମେ ମାନେ ଯେତେବେଳେ ବି ଫ୍ୟାମିଲିରେ ପ୍ଲାନିଂ କରୁ, ପୁରା କ'ଣ କରୁ, ମାନେ ମିଶିକି ହିଁ ସମସ୍ତେ ଯାଉ। ତ ଆଉ ମୁଁ ମୋଷ୍ଟଲି ସୋଲୋ ଟ୍ରାଭେଲ୍ ବହୁତ କରେ।
ସୂର୍ଯ୍ୟମୟୀ, କେତେ ଏନ୍ଜୟ କରିବେ? ତମ ସାଙ୍ଗ ବି ଆପଣଙ୍କର ଯାଉଛନ୍ତି, ଓଲିଉଡ଼ର ବହୁତ ସାରା ଆପଣଙ୍କ ଫ୍ରେଣ୍ଡସ୍ ଯାଉଛନ୍ତି, କେତେ ଏନ୍ଜୟ କରିବେ?
ବହୁତ ବହୁତ ଏନ୍ଜୟ କରିବି। ମାନେ ଏଇ ବାହାନାରେ ବହୁତ ଜଣଙ୍କୁ ଜାଣିବା ପାଇଁ ମୌକା ବି ମିଳେ, କାହିଁକି ଏତେ ଟାଇମ୍ ମିଳେନି ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା। ତ ଏତିକି ଯେଉଁ ଟାଇମ୍ ମିଳେ ନା, ବହୁତ ବହୁତ ଜଣଙ୍କୁ ଜାଣିବା ପାଇଁ ମିଳେ।
ଆଚ୍ଛା, ଏମିତି ବାହାର ଦେଶରେ ବୁଲିବା ପାଇଁ କେତେ ମଜା ଲାଗେ?
ସବୁବେଳେ ମୁଁ ବହୁତ ଆଗରୁ ସବୁବେଳେ ସୋଲୋ ଟ୍ରାଭେଲ୍ କରି ଆସିଛି। ନୂଆ ଜାଗାକୁ ଯିବା, ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା, ସ୍ପେଶାଲି ମୁଁ ଖାଇବା ସୌକିନ, ତ ସବୁ ଜାଗାର ନୂଆ ନୂଆ କିଛି ଖାଇବା ଟେଷ୍ଟ କରିବା ମୋତେ ଭଲ ଲାଗେ।
ସୋଲୋ ଟ୍ରାଭେଲ କଲାବେଳେ ଗୋଟେ ଏକୁଟିଆ ଝିଅ, ଡର କେବେ ଲାଗିନି?
ନାଇଁ, ସେଇଟା କ'ଣ କହିବି, ସେଇଟା ଛୋଟବେଳୁ ସ୍କୁଲ ଟାଇମ୍ରୁ ରହିଆସିଛି। ଯେହେତୁ ମୁଁ ଆମ ସ୍କୁଲ ଟାଇମ୍ରେ ବି ମୁଁ ବହୁତ ମାନେ ଅବଶ୍ୟ ବାହାରେ ଯାଇନଥିଲି, ବଟ୍ ଇଣ୍ଡିଆର ବହୁତ ସାରା ମାନେ ବହୁତ ସାରା କର୍ଣ୍ଣର୍ସକୁ ମୁଁ ଯାଇକି ଏକ୍ସପ୍ଲୋର୍ କରିଛି। ତ ସେଇ ଟାଇମ୍ରୁ ଗୋଟେ ଅଛି ଆଉ ଭଲ ଲାଗେ।
ଆଚ୍ଛା, ତ ଆଗାମୀ ଦିନରେ ଆଉ ସୂର୍ଯ୍ୟମୟୀଙ୍କର କ'ଣ ଫିଲ୍ମ ଆସିବ, ଦର୍ଶକମାନେ ଅପେକ୍ଷା କରିଛନ୍ତି?
ଖୁବ୍ ଶୀଘ୍ର ଆସୁଛି ଆକ୍ଚୁଆଲି, ତ ଆପଣମାନେ ବହୁତ ଜଲ୍ଦି ଜାଣିବାକୁ ପାଇବେ।
ଓକେ।